ବର୍ତ୍ତମାନ ବଡ଼ ଖବର, ଯାହାକି ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ସରକାରଙ୍କ ବଡ଼ ଘୋଷଣା। ଖୁବ୍ ଶୀଘ୍ର ହେବ ଦାବି ପୂରଣ। ଏପଟେ ଦାବି ପୂରଣ ନହେଲେ ଆନ୍ଦୋଳନ ଚେତାବନୀ, ଆହୁରି କଠୋର ହେବ ଆନ୍ଦୋଳନ। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ୱାର୍କର୍ସ ଆସୋସିଏସନର କଡ଼ା ଚେତାବନୀ। ଆଉ ସେପଟେ ସରକାରଙ୍କ ସହ ଆଲୋଚନା ପରେ ଆନ୍ଦୋଳନରୁ ଓହରିବା ପାଇଁ ଓଡ଼ିଶା ଏଏନ୍ଏମ୍ କର୍ମଚାରୀ ସଂଘର ବଡ଼ ନିଷ୍ପତ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦୀର୍ଘ 27 ଦିନରୁ ଉର୍ଦ୍ଧ୍ୱ ହେବ ଲୋୟର ପିଏମ୍ଜିରେ ଚାଲିଛି ଧର୍ମଘଟ। 8 ଦଫା ଦାବି ନେଇ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ୱାର୍କର୍ସ ଆସୋସିଏସନ୍ ଗତ 21 ତାରିଖରୁ ଅହରାତ୍ର ଦିବରାତ୍ର ଅନଶନରେ ବସିଛନ୍ତି, ଯାହାକି ଧର୍ମଘଟ କରୁଛନ୍ତି। ଆଉ ଏପଟେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବିଧାୟକ ମୌଷଧି ବାଗଙ୍କୁ ଭେଟି ଧର୍ମଗଡ଼ ଉପଖଣ୍ଡ 3 ବ୍ଲକର ଅଙ୍ଗନବାଡ଼ି ଓ ପାଚିକା କର୍ମୀ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ରାଜ୍ୟରେ ଆଜକୁ 27 ଦିନ ହେବ ଭାରତୀୟ ମଜଦୁର ସଂଘ ସଂଲଗ୍ନ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଓ ପାଚିକା କର୍ମୀମାନେ 8 ଦଫା ସମ୍ମିଳିତ ଦାବି ନେଇ ରାଜ୍ୟର 316 ବ୍ଲକରେ ରହିଥିବା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଧାରଣା ଓ ଆନ୍ଦୋଳନ ଜାରି ରଖିଛନ୍ତି। ତେବେ ଆଜି ଧର୍ମଗଡ଼ ଉପଖଣ୍ଡ କୋକସରା, କଲମପୁର ଓ ଧର୍ମଗଡ଼ ବ୍ଲକରେ କାର୍ଯ୍ୟରତ ଶହ ଶହ ଅଙ୍ଗନବାଡ଼ି ଓ ପାଚିକା କର୍ମୀ ଏକତ୍ରିତ ହୋଇ କୋକସରାଠାରେ ଧର୍ମଗଡ଼ ବିଧାୟକଙ୍କୁ ଭେଟି ସମସ୍ୟା ଜଣାଇବା ସହ 8 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଅଙ୍ଗନବାଡ଼ିଙ୍କ ଆନ୍ଦୋଳନ ଫଳରେ 3 ବ୍ଲକର ସମସ୍ତ ପ୍ରାକ୍ ବିଦ୍ୟାଳୟ ଓ ଶିଶୁ, କିଶୋରୀ, ବାଳିକା, ଗର୍ଭବତୀ ମହିଳାଙ୍କ ପାଇଁ ରହିଥିବା ଯୋଜନା ଠପ୍ ରହିଛି। ତେବେ ଆଜି କୋକସରା ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରାରେ ବାହାରି କୋକସରା ବିଜେଡି କାର୍ଯ୍ୟାଳୟକୁ ଆସି ରାଜ୍ୟ ସରକାରଙ୍କ ଦୋମୁହାଁ ନୀତିର ପ୍ରତିବାଦ କରିଥିଲେ। ତେବେ ଦାବିପତ୍ର ପ୍ରଦାନ ସମୟରେ ଅଙ୍ଗନବାଡ଼ି କର୍ମୀ ଜସ୍ମିନ ପାତ୍ର, ସଞ୍ଜୀବନୀ ପାତ୍ର, ନୀର ମହାନନ୍ଦ, ଦମୟନ୍ତୀ ବେଶ୍ରା, ଲଳିତା ନାୟକ, ସୌଦାମିନୀ ବେହେରା, ପାର୍ବତୀ ଜାଲ, ଇନ୍ଦୁମତୀ ବେଶ୍ରା, ପୁଷ୍ପାଞ୍ଜଳି ଶବର, ଜୟନ୍ତୀ ଶବର, ପାର୍ବତୀ ପଣ୍ଡାଙ୍କ ସମେତ 3 ବ୍ଲକର ଶତାଧିକ ମହିଳା କର୍ମୀ ଉପସ୍ଥିତ ଥିଲେ। ଦାବି ପୂରଣ ନହେଲେ ଭୟାବହ ଆନ୍ଦୋଳନ କରିବାକୁ ସେମାନେ ଚେତାବନୀ ଦେଇଛନ୍ତି। ଆଉ ସେପଟେ ଆନ୍ଦୋଳନରୁ ଓହରିବା ପାଇଁ ଓଡ଼ିଶା ଏଏନ୍ଏମ୍ କର୍ମଚାରୀ ସଂଘର ବଡ଼ ନିଷ୍ପତ୍ତି। ସରକାରଙ୍କ ସହ ଆଲୋଚନା ସଫଳ ପରେ ଏନେଇ ନିଷ୍ପତ୍ତି ନେଇଛି ସଂଘ। 8 ଦଫା ଦାବି ନେଇ ଦୀର୍ଘ ଏକ ମାସ ଧରି ଲୋୟର ପିଏମ୍ଜିରେ ଧାରଣାରେ ବସିଥିଲେ ଏଏନ୍ଏମ୍ କର୍ମଚାରୀ। ଶ୍ରମ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଆଲୋଚନା କରିଛି ଏଏନ୍ଏମ୍ର ପ୍ରତିନିଧି ମଣ୍ଡଳୀ। କେନ୍ଦ୍ର ଶ୍ରମିକ ସଂଗଠନର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୀରେନ୍ଦ୍ର ପ୍ରସାଦ ଦାସ ଓ ଓଡ଼ିଶା ଏଏନ୍ଏମ୍ ରାଜ୍ୟ ସଭାପତି ମଧୁସୂଦନ ପ୍ରଧାନଙ୍କ ସହିତ ସଂଘର 5 ଜଣିଆ ପ୍ରତିନିଧି ଦଳ ସରକାରଙ୍କ ସହ ସଫଳ ଆଲୋଚନା କରିଛନ୍ତି। ଦାବି ପୂରଣ ସମ୍ପର୍କରେ ପଦକ୍ଷେପ ନିଆଯାଉଥିବା ନେଇ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିବା ପାଇଁ ବଡ଼ ନିଷ୍ପତ୍ତି। ଏପଟେ ଖୁବ୍ ଶୀଘ୍ର ସରକାର ନେବେ ନିଷ୍ପତ୍ତି, ଯାହାକି ଦାବି ପୂରଣ ହୋଇପାରେ ବୋଲି ବିଶେଷ ସୂତ୍ରରୁ ସୂଚନା, ଯାହାକି ଖୁବ୍ ଶୀଘ୍ର ମିଳିପାରେ ଅଙ୍ଗନବାଡ଼ି କର୍ମୀକୁ ଖୁସି ଖବର।